ନିଜ ଆଖିରେ ସ୍ତ୍ରୀକୁ ଦୁନିଆ ଦେଖାଉଛନ୍ତି। ପରିବାରରୁ ବାସନ୍ଦ ସତ୍ତ୍ୱେ ଦୃଷ୍ଟିହୀନ ମହିଳାଙ୍କୁ ଜୀବନସାଥୀ କରିଛନ୍ତି। ଆଜିକାଲି ସମାଜରେ ପାରିବାରିକ ହିଂସା ଭଳି ସମସ୍ୟା ଜଟିଳ ହେଉଥିବା ବେଳେ ଯାଜପୁର ଜିଲ୍ଲା ଦଶରଥପୁର ଜୁଇନ୍ଦା ଗାଁର ରାଜକିଶୋର ସାହୁ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଆର୍ଥିକ ଅନଟନରେ ରହୁଥିବା ଏହି ଦମ୍ପତିଙ୍କ ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ। ତେବେ ସେମାନଙ୍କ ନିଆରା ପ୍ରେମ ସମାଜ ପାଇଁ ଉଦାହରଣ ପାଲଟିଛି।
ମାନସୀ ଦୃଷ୍ଟିହୀନ ଜାଣି ମଧ୍ୟ ରାଜକିଶୋର ତାଙ୍କୁ ଜୀବନସାଥୀ କରିଛନ୍ତି। ପରିବାରରୁ ବାସନ୍ଦ, ନାନା ଅସୁବିଧା ପରେ ବି ଦୃଷ୍ଟିହୀନ ପତ୍ନୀଙ୍କୁ କେବେ ବି ହତାଦର କରିନାହାନ୍ତି ରାଜକିଶୋର। ଯାଜପୁର ଜିଲ୍ଲା ଦଶରଥପୁର ଜୁଇନ୍ଦା ଗାଁର ଦିନ ମଜୁରିଆ ଭାବେ କାମ କରୁଥିବା ରାଜକିଶୋରଙ୍କ ଏଭଳି ନିଆରା ପ୍ରେମ ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ହୋଇଛି।
ମୁଁ କହିଛି, ଅନ୍ଧୁନି ଝିଅ ହେଲା କ'ଣ ହେଲା, ସେ କ'ଣ ମଣିଷ ନୁହେଁ? କାରଣ ଆଖି ଥିଲା ଝିଅ ମଣିଷ, ସେ ଅନ୍ଧୁନି କ'ଣ ମଣିଷ ନୁହେଁ? ମୁଁ ଯାହା ଖାଇ, ମା ଯାହା ଖାଇଥିବ ସେଇ ରହିଥିବ, ପୁଣି ମୁଁ ଆସି ଖିଆ ପିଆ କନି, ସେ ମା ଖାଇବ। ଯାହା ଏଇ ଭତ୍ତା ପଇସା 600-700 ଟଙ୍କା ମିଳୁଛି, ସେତିକି।
କହିଲା ଦେଖା ନହେଲା କ'ଣ ହେଲା, ମୁଁ ଭଲ ପାଇଛି ମାନେ ବାହା। ମୋର ଆଖି ନାହିଁ ସତ, ମୁଁ ମୋତେ ଯାହା ଭଲ ପାଇବା ଦେଇଛନ୍ତି ସେଇଥିରେ ମୁଁ ଋଣୀ ଅଛି। ଯାହା ସେବା କରିଛନ୍ତି, ଇଏ କରିଛନ୍ତି, କେହି କରିବେନି, ସେଇଥିରେ ମୁଁ ଭଲରେ ବହୁତ ଖୁସି ଅଛି।
ଏବେ ବି ଝିଅମାନେ ବାହା ହେଇକିନି ବି ଡାଇଭର୍ସ କରିଦେଉଛନ୍ତି, ପିଲାମାନେ ମାରି ବି ଦେଉଛନ୍ତି, କିନ୍ତୁ ସିଏ ସବୁ ଆମେ ଦେଖୁଛୁ ଯାହା ବହୁତ ଶାନ୍ତିରେ ସେ ବହୁତ ଯତ୍ନରେ ବି ରଖିଛି। ସରକାର ତରଫରୁ ଯାହା ସାହାଯ୍ୟ ମିଳିବ, ଏଇଟା ବହୁତ ଖୁସିର କଥା, ଆମେ ବି ଖୁସି ହେବୁ।
ସରକାରୀ ନିୟମ ଅନୁସାରେ ଦିବ୍ୟାଙ୍ଗଙ୍କୁ ବିବାହ କରୁଥିବା ବ୍ୟକ୍ତିଙ୍କୁ ସରକାରୀ ପ୍ରୋତ୍ସାହନର ସୁବିଧା ରହିଛି। ହେଲେ ପରିତାପର ବିଷୟ, ଏହି ଅଭାବୀ ଦମ୍ପତିଙ୍କୁ ଏଯାଏଁ କୌଣସି ସରକାରୀ ସୁବିଧା ମିଳିପାରୁନି। ନା ସେମାନଙ୍କ ରହିବାକୁ ଘର ଖଣ୍ଡେ ଅଛି, ନା ରୋଜଗାର। ରାଜକିଶୋରଙ୍କ ପରିବାର ଲୋକେ ଏଭଳି ବିବାହକୁ ସ୍ୱୀକୃତି ଦେଉନଥିବାରୁ ପତି ପତ୍ନୀ ଅତି ଦୟନୀୟ ସ୍ଥିତିରେ କାଳ କାଟୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଭଳି ଦମ୍ପତିଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଛି।
କୌଣସି ପ୍ରକାର ସରକାରୀ ସହାୟତା ତାକୁ କିଛି ଦିଆଯାଇ ନାହିଁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ତାକୁ କିଛି ସରକାରୀ ସହାୟତା ଦିଆଯାଆନ୍ତା, ଏଇଟା ଭଲ ହୁଅନ୍ତା।
ସେ ଯେଉଁ ପ୍ରକାରର ଆମର ଅଛି, ଯେଉଁ ଡିସେବଲ୍ଡ ଲୋକମାନଙ୍କୁ ମ୍ୟାରେଜ୍ କଲେ ଇନସେଣ୍ଟିଭ୍ ସ୍କିମ୍ ଯେଉଁ ଅଛି, ସେ ଇନସେଣ୍ଟିଭ୍ ମଧ୍ୟ ତାଙ୍କୁ ଦିଆଯିବ। କିନ୍ତୁ ତାଙ୍କର କାଗଜପତ୍ର ଏବଂ ତାଙ୍କ କ୍ଲେମ୍ ପେପର୍ସ ଗୁଡ଼ାକ ଧରିକି ଆସିଲେ ଆମେ ତାକୁ ବିଚାର କରିକି ତାକୁ ତୁରନ୍ତ ଆମେ ତ୍ୱରାନ୍ୱିତ କରିପାରିବୁ।
ତେବେ ଅପେକ୍ଷା ରହିଛି, ଏହି ଦୁଇ ଦମ୍ପତିଙ୍କ ଭାଗ୍ୟ କେବେ ବଦଳୁଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।